ଟୋକିଓରୁ ଫେରିଲେ ମୀରାବାଇ। ଭାରତ ପାଇଁ ରୌପ୍ୟ ପଦକ ଜିତିଥିବା ମୀରାବାଇ ଚାନୁ ଦିଲ୍ଲୀରେ ପହଞ୍ଚିଛନ୍ତି। ତାଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। 49 କେଜି ବର୍ଗରେ ଭାରୋତ୍ତୋଳନରେ ମୀରାବାଇ ଚାନୁ ରୌପ୍ୟ ପଦକ ହାସଲ କରିଛନ୍ତି। ଅଲିମ୍ପିକ୍ସ 2020ରେ ସେ ଭାରତ ପାଇଁ ଗୌରବ ଆଣିଛନ୍ତି। ତାଙ୍କ ପାଇଁ ପଦକ ଜିତିବା ଏକ ବଡ଼ ଚ୍ୟାଲେଞ୍ଜ ଥିଲା ବୋଲି ସେ କହିଛନ୍ତି। ତେବେ ତାଙ୍କର ଏହି ରୌପ୍ୟ ପଦକ ସୁନାରେ ମଧ୍ୟ ପରିଣତ ହୋଇପାରେ, କାରଣ ମୀରାବାଇଙ୍କର ପ୍ରତିଦ୍ୱନ୍ଦ୍ୱୀ ଚାଇନାର ହୋ ଜିଓଜି ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ତାଙ୍କ ଉପରେ ଡୋପ୍ ଟେଷ୍ଟ କରାଯିବ। ଯଦି ସେ ଏଥିରେ ଫେଲ୍ ହେଉଛନ୍ତି, ତାଙ୍କ ପାଖରୁ ସ୍ୱର୍ଣ୍ଣ ପଦକ ଫେରାଇ ଅଣାଯିବ। ଏହାକୁ ମୀରାବାଇ ଚାନୁଙ୍କୁ ପ୍ରଦାନ କରାଯିବ। ପୂର୍ବରୁ ମଧ୍ୟ ଅଲିମ୍ପିକ୍ସରେ ଏଭଳି ଡୋପ୍ ଟେଷ୍ଟ କରାଯାଇଛି। ଏପଟେ ମୀରାବାଇଙ୍କୁ ପୋଲିସ ବିଭାଗରେ ଆଡିସନାଲ ସୁପରିଣ୍ଟେଣ୍ଡେଣ୍ଟ ଅଫ୍ ପୋଲିସ ଭାବରେ ନିଯୁକ୍ତି ଦେଇଛନ୍ତି ମଣିପୁର ସରକାର।
मेरे लिए ये बहुत ही चैलेंजिंग हुआ था कि जब से हमारी दोनों सर का सपने थे ओलंपिक में मेडल जीतना, तो वो मैंने 2016 से हमने पूरा तैयार की थी। 2016 रियो ओलंपिक है, तो उसी में हमारी फर्स्ट ओलंपिक पे थे, तो थोड़ा नर्वस भी हुआ था, तो मेरा मेडल मिस हो गया था। उसी के बाद हमने पूरा मेहनत की थी कि हमने ट्रेनिंग चेंज किया, कैसे करना है। रियो से मैंने बहुत सारी सीखी है। तो उसी के बाद हमने पूरा दिल से मेहनत किया, इतना हार्ड वर्क किया था। ये 5 साल हमने पूरा सेक्रीफाइस करके हमने ये टोक्यो ओलंपिक में एक मेडल लेने के लिए हमने बहुत ही मेहनत की और बहुत सारी सेक्रीफाइस किया, तो आज यही तक पहुँचे हैं।